କନ୍ଧମାଳକୁ ଛୁଇଁଛି ଶୀତ। ଶୀତ ଆସିଲେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନଲୋଭା ଦିଶେ। ଘନ କୁହୁଡ଼ି ସାଙ୍ଗକୁ ହାଲକା ହାଲକା ଶୀତର ମଜା ନେବା ପାଇଁ ରାଜ୍ୟ ତଥା ଦେଶରୁ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ବିନ୍ଦୁ ବିନ୍ଦୁ କାକର ସାଙ୍ଗକୁ ପାହାଡ଼ ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ସମସ୍ତେ। କନ୍ଧମାଳରେ ପଡ଼ିଲାଣି ଶୀତ। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ହାଲକା ଶୀତ ପଡ଼ିଲାଣି। ଫୁଲବାଣୀ, ଦାରିଙ୍ଗିବାଡ଼ି, ରାଇକିଆର ମଣ୍ଡାସରୁ, କଳିଙ୍ଗା, ବେଲଘର ଘାଟି, ବାଲିଗୁଡ଼ା, ଜି ଉଦୟଗିରି ଆଦି ଅଞ୍ଚଳରେ ଶୀତ ପଡ଼ିଲାଣି। ଚାରିଆଡ଼େ ଧଳା କୁହୁଡ଼ିର ଚାଦର ଢାଙ୍କି ହୋଇ ରହୁଛି। ଧରଣୀର ଏହି ପ୍ରାକୃତିକ ପରିବେଶ ବେଶ୍ ଆକର୍ଷଣୀୟ ହୋଇଛି। ତେବେ କନ୍ଧମାଳରେ ପହିଲି ଶୀତର ଅନୁଭବ କିଛି ନିଆରା। ଚଳିତ ବର୍ଷ ବିଳମ୍ବରେ ହେଲେ ବି ଶୀତ ଆସିଛି। ଆଉ ଶୀତକୁ ଅପେକ୍ଷା କରି ରହିଥିବା ଲୋକେ ଏବେ ବେଶ୍ ଖୁସିରେ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ଯାଇ ପହିଲି ଶୀତର ସ୍ପର୍ଶ ସାଙ୍ଗକୁ କୁହୁଡ଼ିର ମଜା ନେଉଛନ୍ତି।
କନ୍ଧମାଳରେ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଏଇ ଥଣ୍ଡାଟା ବହୁତ ଭଲ ଲାଗୁଛି। ଯେହେତୁ ପହିଲି ଶୀତ, ଆମେ ଶୀତକୁ ଅପେକ୍ଷା କରିଥିଲୁ, କିନ୍ତୁ ଏଇ ଅଳ୍ପ ଥଣ୍ଡା ଭିତରେ ଆମେ ଯେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛୁ, ଖେଳିବାକୁ ଯାଉଛୁ, ବହୁତ ଭଲ ଲାଗୁଛି।
ଏଠି କୁହୁଡ଼ି ଘେରିକି ରହିଛି ଆଉ କୁହୁଡ଼ିର ମଜା ବି ଲୋକମାନେ ସମସ୍ତେ ନେଉଛନ୍ତି। ସକାଳୁ ଆସିକି ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ଆମେମାନେ ମଧ୍ୟ ସକାଳୁ ଉଠୁଛୁ, ଯାଉଛୁ, ମର୍ଣ୍ଣିଂ ୱାକ୍ ଯାଉଛୁ, ସେଠି ଏକ୍ସରସାଇଜ କରୁଛୁ ସମସ୍ତେ ମିଶିକି। ଶୀତର ମଜା ବହୁତ ସୁନ୍ଦର ଭାବରେ ଆମେ ନେଉଛୁ।
ଗତ ସପ୍ତାହେ ହେଲା କନ୍ଧମାଳରେ ପାରଦ ତଳମୁହାଁ ରହୁଛି। ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ କୁହୁଡ଼ି ଭରି ରହୁଛି। ଅଧିକାଂଶ ମହିଳା, ପୁରୁଷ ଓ ଯୁବକ ଏବେ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ଯାଉଛନ୍ତି। ପହିଲି ଶୀତର ମଜା ଉଠାଇବା ସହ ଯୋଗ, ବ୍ୟାୟାମ ଓ ଖେଳକୁଦ କରି ଶରୀରକୁ ସୁସ୍ଥ ରଖୁଛନ୍ତି।
କନ୍ଧମାଳ କୁହୁଡ଼ିର ଗନ୍ତାଘର, ସତେ ଯେମିତି କୁହୁଡ଼ିର ସ୍ପର୍ଶରେ କିମିଆ ହେଇଯାଇଛି। ସମସ୍ତଙ୍କ ମନରେ ନୂତନ ଉନ୍ମାଦନା, ନୂତନ ଆଗ୍ରହ। ଯୁଆଡ଼େ ଦେଖିବ ଟିପି ଟିପି କାକରର ସ୍ପର୍ଶ ସମସ୍ତେ ଅନୁଭବ କରୁଛନ୍ତି।
ବର୍ତ୍ତମାନ ଥଣ୍ଡା ବଢ଼ିଯାଇଛି, କୁହୁଡ଼ି ମଧ୍ୟ ପ୍ରବଳ ମାତ୍ରାରେ ବର୍ତ୍ତମାନ ହେଉଛି ଆଉ ଥଣ୍ଡା ବି ବଢ଼ିଛି। ଆଉ ଥଣ୍ଡାରୁ ଟିକେ ନିଜକୁ ରିଲାକ୍ସ କରିବା ପାଇଁ ରେଗୁଲାର ୱାକିଂ, ଏକ୍ସରସାଇଜ୍ ଏସବୁ କରିବାକୁ ଏସେନ୍ସିଆଲ୍ ହେଉଛି ଆଉ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି ସେସବୁ।
ରେ ବର୍ତ୍ତମାନ ଥଣ୍ଡାଟା ବଢ଼ି ବଢ଼ି ଚାଲିଛି। ଆଜିର ଫୁଲବାଣୀ ଟେମ୍ପରେଚର୍ ଅଛି 6.0 ଆଉ ଦାରିଙ୍ଗବାଡ଼ିରେ ଅଛି 15.0। ଆଉ ପାଗ ଯଦି ଶୁଖିଲା ରହିବ, ଏଭଳି ଥଣ୍ଡାଟା ବଢ଼ି ବଢ଼ି ଯିବ। ଏ ବର୍ଷର ସବୁଠୁ ମିନିମମ୍ଟା 15 ଡିଗ୍ରୀ ରେକର୍ଡ଼ କରାହେଇଛି, 2-4 ଦିନ ତଳେ ହେଇଥିଲା।
ଆଗାମୀ ଦିନରେ ଜିଲ୍ଲାରେ ଶୀତର ମାତ୍ରା ବୃଦ୍ଧି ପାଇବ, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିବ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।